ଡବଲ ଇଞ୍ଜିନ୍ର ଟ୍ରିପଲ ଧୋକା, ରାୟଗଡାରେ ବିଜେଡିର ବିଶାଳ ବିକ୍ଷୋଭ। ଦେଢ଼ ବର୍ଷରୁ ଅଧିକ ସମୟ ହେଲା ଓଡ଼ିଶାରେ ଶାସନ କରୁଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ହେଲେ ସାମ୍ପ୍ରତିକ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଖିଲାପି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ସହିତ ଚାଷୀ ମାରଣା ନୀତିରେ ଅତିଷ୍ଠ ରାଜ୍ୟବାସୀ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅନିୟନ୍ତ୍ରିତ ମୂଲ୍ୟ ବୃଦ୍ଧି ସାଙ୍ଗକୁ ଆଦିବାସୀଙ୍କ ଜଳଜମି ଜଙ୍ଗଲକୁ ନେଇ ରାୟଗଡ଼ାରେ ବିଶାଳ ବିକ୍ଷୋଭ କରିଛି ବିଜେଡି। ହଜାର ହଜାର ବିଜେଡି ଅନୁଗତ କର୍ମୀ ସଂଗଠକଙ୍କ ସହିତ ନିର୍ବାଚିତ ଜନପ୍ରତିନିଧିଙ୍କ ସହିତ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ଆଜି ବିରାଟ ରାଲିର ଆୟୋଜନ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିପକ୍ଷରେ ପ୍ରବଳ ବର୍ଷିଛି ରାୟଗଡ଼ା ବିଜେଡି। ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ବିରାଟ ରାଲିରେ ସ୍ଥାନୀୟ କପିଳାସ ଛକଠାରୁ ବିଶାଳ ପ୍ରତିବାଦ ପଦଯାତ୍ରାରେ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ କରିଛି ବିକ୍ଷୋଭ ସମାବେଶ। ଏଥିସହିତ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ସହ ପଦଯାତ୍ରାରେ ବାହାରି ସରକାର ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ପରିସରରେ ଦେଇଛି ସରକାର ବିରୋଧୀ ନାରା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏକ ସ୍ମାରକପତ୍ର। ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ସୁଧୀର ଦାସ, ଅନୁସୟା ମାଝୀ, ଦେବାଶିଷ ଖାଡ଼ଙ୍ଗା, ପିଙ୍କୁ ପଣ୍ଡା, ସନ୍ତୋଷ ପାତ୍ର, ଜଗଦୀଶ ପାତ୍ର, ଗୌରୀଶଙ୍କର ରାଓ ପ୍ରମୁଖ ସେମାନଙ୍କ ଦଳୀୟ ଉଦ୍ବୋଧନରେ କୌଣସି ନିର୍ବାଚିତ ଜନପ୍ରତିନିଧି ନଥିବା ବ୍ୟକ୍ତିବିଶେଷ ସରକାରୀ କାର୍ଯ୍ୟାଳୟରେ ପଶି ଅଧିକାରୀଙ୍କୁ ଧମକ ଦେବାକୁ ନେଇ ଦୃଢ଼ ପ୍ରତିବାଦ କରିଥିଲେ। ବିଜେପି କର୍ମୀଙ୍କ ଏତାଦୃଶ ବିକାଶ ବିରୋଧୀ କାର୍ଯ୍ୟର ସମୁଚିତ ପଦକ୍ଷେପ ନେଇ ଆସନ୍ତା ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ସେମାନଙ୍କ ମତ ରଖିଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ହଜାର ହଜାର ଲୋକ ଏଇଠି ଆମ ରାଲିରେ ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ମାସ 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଡେଟ୍ ଦେଇଛୁ, ଯାହାର କି ଲକ୍ଷ୍ୟ ଅଛି ଏବଂ ଯେଉଁ ଲୋକମାନେ ଅସୁବିଧାରେ ଭୋଗୁଛନ୍ତି, ଯେଉଁ ଚାଷୀ ମାରଣା ନୀତି ଚାଲିଛି, ଲୋକ ଧାନ ଦେଇ ପଇସା ପାଉନାହାନ୍ତି, କାହାକୁ ଟୋକେନ୍ ମିଳୁନାହିଁ, ଯେଉଁ 150 କୁଇଣ୍ଟାଲ ସିଲିଂ କରାହେଇଛି ଏବଂ ଅନେକ ଅବ୍ୟବସ୍ଥା ହେଇଛି, ଶାସନ ଭୁଷୁଡ଼ି ଯାଇଛି, ତାର ପ୍ରତିବାଦରେ ଆମେ ଏଇଠି ସମସ୍ତେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଇଠି ରାଲିର ଆୟୋଜନ କରିଥିଲୁ ଏବଂ ମେମୋରାଣ୍ଡମ୍ ବି କଲେକ୍ଟର ଜିଲ୍ଲାପାଳଙ୍କୁ ଆମେ ଦେଇଛୁ। ତେଣୁ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନେ ତାଙ୍କେ ଚେତାବନୀ ହେବ ଏବଂ ଠିକ୍ ରାସ୍ତାରେ ଚାଲିବ।
ଆଚ୍ଛା ଆଜ୍ଞା।
ଏବେ ଟୋକେନ୍ ଅଧା ଦେଇନାହାନ୍ତି, ଏକଥା କାହିଁକି ଭାବୁନାହାନ୍ତି? ଲୋକ ତ ବହୁତ ଜିନିଷ ହେଲାଣି, କିନ୍ତୁ ଆମେ ସେଠି ଯାଉନୁ। ଗୋଟେ ଆଜି ବି ଧାନ ଅଛି, ମୋର ନିଜର ଧାନ ବି ଅଛି। ଧାନ କିଛି କିଛି ଲୋକ ଚାଷ କରିଛନ୍ତି, ଯେହେତୁ ଏ ଟୋକେନ୍ ବି କିଛି ଠିକ୍ସେ ଦେଲେ ନାହିଁ, ଯଦ୍ୱାରା ଲୋକ ନିଶ୍ଚିତ ଭାବେ ବାହାରେ ବିକ୍ରି କରିବେ। ସରକାର ଯେଉଁ ପ୍ରକାର ହଇରାଣ ହରକତ କରୁଛି, ନିଶ୍ଚିତ ଭାବେ କିଛି ଲୋକ ବିକି ବି ଦେଇଛନ୍ତି ଆଉ କିଛି ଲୋକ ଧାନ ରଖି ବି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବି ଆମେ ରାଜ୍ୟସ୍ତରୀୟ 24 ତାରିଖରେ ବି ହରତାଳ କରିବାର ବ୍ୟବସ୍ଥା ରହିଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀ, ନାରଦ ନ୍ୟୁଜ୍ ଓଡିଆ।